କିଏ କାହାକୁ ବ୍ୟାନ୍ କରିବ? ଯେମିତି ଲାଗୁଛି, ଆପଣ ଯଦି ଓଲିଉଡ ଆଉ ଘଟଣାକ୍ରମ ବେଶୀ ବ୍ୟାଖ୍ୟା କରିବା ଦରକାର ନାହିଁ, ତାକୁ ଟିକେ ଅନୁଶୀଳନ କରିବେ, ସେଇଥିରୁ ବୁଝିପାରିବେ ସତେ ଯେମିତି ଓଲିଉଡରେ ଗୋଟିଏ କିଏ ବିଷ ମଞ୍ଜି ବୁଣି ଦେଇଛି। ତାପରେ ପରସ୍ପର ବିରୋଧୀ ଆକ୍ଷେପ ପ୍ରତି ଆକ୍ଷେପ, ଆଲୋଚନା ପ୍ରତ୍ୟାଲୋଚନା ଏଭଳି ଜାରି ରହିଛି। ପ୍ରଯୋଜକ ସଂଘର ବ୍ୟାନ୍ ପରେ ଅଭିନେତା ମନୋଜ ମିଶ୍ର ମୁହଁ ଖୋଲିଛନ୍ତି। ବ୍ୟାନ୍ କରାଯାଇଥିବା ନେଇ ତାଙ୍କୁ କୌଣସି ଚିଠି ମିଳିନାହିଁ। ବଲାଙ୍ଗୀରରେ ଗୋଟିଏ ସାମ୍ବାଦିକ ସମ୍ମିଳନୀରେ ଏକଥା ମନୋଜ ମିଶ୍ର ସ୍ପଷ୍ଟ କରିଛନ୍ତି। ବରଂ ସଞ୍ଜୟ ନାୟକଙ୍କୁ ସେ ବ୍ୟାନ୍ କରୁଥିବା କହୁଛନ୍ତି। ଆଗକୁ ସଞ୍ଜୟଙ୍କର କୌଣସି ସିନେମାରେ ସେ ଅଭିନୟ କରିବେ ନାହିଁ ବୋଲି କହିଛନ୍ତି। ମୋ ଭଳି ଟ୍ୟାଲେଣ୍ଟକୁ ଦବାଇବାକୁ ଚେଷ୍ଟା କରାଯାଉଛି ବୋଲି ମନୋଜ ମିଶ୍ର ଅଭିଯୋଗ କରିଛନ୍ତି। କିଛି ଗୋଷ୍ଠୀ ତାଙ୍କ ବିରୋଧରେ ଚକ୍ରାନ୍ତ ଚଳାଇଥିବା କହିଛନ୍ତି। ଫିଲ୍ମ ଇଣ୍ଡଷ୍ଟ୍ରି କହିଲେ କେବଳ କଟକ ଭୁବନେଶ୍ୱର ନୁହେଁ ବୋଲି ମନୋଜ ମିଶ୍ର ପ୍ରତିକ୍ରିୟାରେ କହିଛନ୍ତି। ସେପଟେ ଏହି ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଫିଲ୍ମ ପ୍ରଯୋଜକ ସଞ୍ଜୟ ନାୟକ। କହିଲେ, ପ୍ରତ୍ୟେକ ପରିବାରରେ କିଛି ନା କିଛି ଝଗଡ଼ା ଥାଇପାରେ, ଦଣ୍ଡ ଦିଆଯାଏ ସୁଧୁରିବା ପାଇଁ। ଆମ ଇଣ୍ଡଷ୍ଟ୍ରି ତରଫରୁ ତାଙ୍କୁ ଦଣ୍ଡ ଦିଆଯାଇଛି। ଘର କଳି ଘର ଭିତରେ ରଖିବାକୁ ଦିଅନ୍ତୁ, ଏହାକୁ ରାଜନୀତିକରଣ କରା ନଯାଉ। ତେଣୁ ଏଇ ଆକ୍ଷେପ ପ୍ରତ୍ୟାକ୍ଷେପ ଅନ୍ତତଃ ଗୋଟେ ଲାଗୁଛି, ଯେଉଁ ପ୍ରକାର ଚର୍ଚ୍ଚା ଆମେ କରୁଛୁ, ସତ ଯେମିତି ଓଲିଉଡ ଇଣ୍ଡଷ୍ଟ୍ରି ଭିତରେ କିଏ ଗୋଟେ ବିଷ ମଞ୍ଜି ବୁଣି ନେଇଛି। ଆସନ୍ତୁ ଶୁଣିବା କ'ଣ ରହୁଛି ବାବଦରେ ପ୍ରତିକ୍ରିୟା।
ତ ଆମକୁ ଆମ ବ୍ୟବସାୟକୁ ଷ୍ଟ୍ରଙ୍ଗ କରିବା ପାଇଁ ଯେତେବେଳେ ମୁଁ ସମସ୍ତଙ୍କୁ କହିଲି ଯେ ଚାଲନ୍ତୁ ଆମେ ଏମିତି ସିନେମା କରିବା ଯେଉଁଟା ରାଷ୍ଟ୍ରୀୟ ସ୍ତରକୁ ପହଞ୍ଚିବ, ସମସ୍ତେ ମୋତେ ବିରୋଧ କଲେ ଆଉ ମୋତେ କହୁଛନ୍ତି ଯେ ଇଏ ଗୋଟିଏ ଆସିଲା ବମ୍ବେରୁ, କହୁଛି ରାଷ୍ଟ୍ରୀୟ ସ୍ତର, ରାଷ୍ଟ୍ରୀୟ ସ୍ତର। ଆପଣମାନେ ନିଜେ କୁହନ୍ତୁ, ଆମେ ଯଦି କାନାଡ଼ା ସିନେମା କାନ୍ତାରାକୁ ଆମର ଓଡ଼ିଶାରେ ଦେଖିକି ହିଟ୍ କରିବା, ତାହେଲେ ମୁଁ ଯଦି କହୁଛି ଯେ ଆମର ଓଡ଼ିଆ ସିନେମା କର୍ଣ୍ଣାଟକରେ, କେରଳରେ କାହିଁକି ଲାଗିବନି ଆଉ ସେଠି କାହିଁକି ହିଟ୍ ହେବନି, ସେଥିରେ ମୋର ଭୁଲ କୋଉଠି ଆସିଲା? ଏଇସବୁ କଥା କିଛି ଲୋକଙ୍କୁ ଭଲ ଲାଗୁନି ଯେଉଁମାନେ ମୋତେ ବ୍ୟାନ୍ କଲେ।
ପ୍ରତ୍ୟେକ ପରିବାରରେ ଝଗଡ଼ା ଥାଏ। ଶୁଣନ୍ତୁ, ଆମ ଫିଲ୍ମ ଇଣ୍ଡଷ୍ଟ୍ରିର ଯେଉଁ ଝଗଡ଼ା ହେଇଥିଲା, ଯଦି ଫ୍ୟାମିଲିରେ ଗୋଟେ ମେମ୍ବର ଭୁଲଭାଲ କରେ, ତାକୁ ଦଣ୍ଡ ଦିଆଯାଏ, କାହିଁକି? ସୁଧୁରିବା ପାଇଁ। ତେଣୁ ଆମ ଇଣ୍ଡଷ୍ଟ୍ରି ତରଫରୁ ଯେଉଁ ଦଣ୍ଡ ଦିଆଯାଇଛି, ତେଣୁ ଘର କଳି ଘର ଭିତରେ ଦିଅନ୍ତୁ। ପ୍ଲିଜ୍, ମୁଁ ରିକ୍ୱେଷ୍ଟ କରୁଛି, ତାକୁ ରାଜନୈତିକ ପଲିଟିକାଲି ଆପଣ କରନ୍ତୁନି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗେଇବ। ଆମ ଗୋଟିଏ କଥା ଦେଖନ୍ତୁ, ଓଡ଼ିଶା, ଓଡ଼ିଆ ଭାଷା, ଓଡ଼ିଆ ଫିଲ୍ମ ଏକ। ତେଣୁ ଆକୁ ଆପଣ କଟକ, ଭୁବନେଶ୍ୱର, ସମ୍ବଲପୁର, ଢେଙ୍କାନାଳ, ଅନୁଗୁଳ ପ୍ଲିଜ୍ ଏଇଟା କରନ୍ତୁନି। ଓଡ଼ିଶା ଗୋଟିଏ। ହଁ, ସମ୍ବଲପୁରୀ ଫିଲ୍ମ ହୁଏ, ଅଲଗା ଅଲଗା ଫିଲ୍ମ ହେଉଛି, ଆମେ ତାକୁ ଇଏ କରୁନୁ। ମୋ କଥା, ଓଡ଼ିଆ ଫିଲ୍ମକୁ ଚଲାଇବାକୁ ଦିଅନ୍ତୁ, ସାରା ଓଡ଼ିଶାରେ ଓଡ଼ିଆ ଫିଲ୍ମ ଚଲାଇ ଦିଅନ୍ତୁ। କାହିଁକିନା ଦେଖନ୍ତୁ, ମୁଁ ଜାଣିଛି, ମୋର ଯେତିକି ଏକ୍ସପିରିଏନ୍ସ, ୱେଷ୍ଟର୍ଣ୍ଣ ବେଲ୍ଟର ଲୋକମାନେ ବହୁତ ଭଲ ସେମାନେ। ତେଣୁ ମୋ କହିବା କଥା, ଜଣଙ୍କ କଥାରେ ପଡ଼ି ଆମ ପଶ୍ଚିମ ଓଡ଼ିଶାକୁ ବଦନାମ କରନ୍ତୁନି କି ଓଡ଼ିଶାକୁ ବଦନାମ କରନ୍ତୁନି। ଓଡ଼ିଶା ଗୋଟିଏ, ଓଡ଼ିଆ ଭାଷା ଗୋଟାଏ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟିଏ। ତେଣୁ ପ୍ଲିଜ୍ ଆକୁ ପଲିଟିକାଲ କରନ୍ତୁ ନାହିଁ।
ବ୍ୟାନ୍ଟା କୌଣସି କଥାର ସମାଧାନ ନୁହେଁ ଭାଇ। ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ କହୁଛି ଯେ ବ୍ୟାନ୍ କ'ଣ କରିଦେବ କାହାକୁ, କ'ଣ ବ୍ୟାନ୍ କରିଦେବ? ଏଇଟା ଗୋଟେ ଘର କଥାଟେ। ଏ ଘର କଥାରେ କ'ଣ ଏଥିରେ ବ୍ୟାନ୍ କରିଦେବ କାହାକୁ? ୟାକୁ ବ୍ୟାନ୍ କରିଦେବ, ତାକୁ ବ୍ୟାନ୍ କରିଦେବ। ଆମର ମୁଷ୍ଟିମେୟ ଲୋକରେ ଚାଲିଛି ଇଣ୍ଡଷ୍ଟ୍ରି। ମୁଁ ତାକୁ ମଧ୍ୟ ଅନୁରୋଧ କରିବି, ଯେଉଁ ଟୁଟୁ ନାୟକ ଏବଂ ସେ ବି ମୋ ସାଙ୍ଗ ଏବଂ ଯେଉଁମାନେ ଅଛନ୍ତି, ମୁଁ ସେମାନଙ୍କୁ ମଧ୍ୟ ଅନୁରୋଧ କରିବି, ଇଏ କଥାଟାର ସମାଧାନ ସେମାନେ ମଧ୍ୟ କରିବାର ଉଦ୍ୟମ କରନ୍ତୁ। ସେଇଟା ତାଙ୍କ ବ୍ୟକ୍ତିଗତ ମତ। ପ୍ରତ୍ୟେକ ମଣିଷର ଗୋଟେ ବ୍ୟକ୍ତିଗତ ମତ ଥାଏ। ଗଣତାନ୍ତ୍ରିକ ପ୍ରକ୍ରିୟାରେ କୌଣସି ଲୋକକୁ ଆପଣ କହିପାରିବେନି ଯେ ତୁ କାହିଁକି ଏ କଥାଟି କହିଲୁ। ତେଣୁକରି ତାଙ୍କର ଅଛି। ତେଣୁ ସଂଘର ଆଭିମୁଖ୍ୟ ତାଙ୍କର କ'ଣ ଥିବ, କେବଳ ସେ ସଂଘ ହିଁ କହିପାରିବ ଆଜ୍ଞା। ମୁଁ ଏଠି OFDC chairman ହିସାବରେ କୌଣସି କଥା କହୁନି। ମୁଁ ଗୋଟେ କଳାକାର ହିସାବରେ, ଏତେ ଦିନ କଳାକାର ହିସାବରେ କଥାଟା କହୁଛି ଯେ ମୋ ଭାଇ ଦୁଇ ଜଣଙ୍କ ଭିତରେ ପଡ଼ୁନାହିଁ, ମୁଁ ସେ ଭାଇ ଦୁଇ ଜଣଙ୍କ ଭିତରେ କେମିତି ପଡ଼ିବ, ସେଇ କଥାଟା ମୋର ଚିନ୍ତା।
ଅଧିକ ଆଲୋଚନା କରିବା, ଏବେ ସହିତ ଯୋଡ଼ି ହୋଇଛନ୍ତି ପ୍ରଯୋଜକ ଜ୍ୟୋତିରଞ୍ଜନ ମହାନ୍ତି। ଜ୍ୟୋତିବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଆମେ ଦେଖୁଛୁ ପରସ୍ପର ବିରୋଧୀ ଆଭିମୁଖ୍ୟ, ଆଞ୍ଚଳିକବାଦ ପ୍ରସଙ୍ଗ ଏଠି ଆସିଲାଣି, ଏ ପ୍ରକାର ସ୍ଥିତି କାହିଁକି? ପ୍ରକୃତରେ ଓଲିଉଡ ଓଡ଼ିଶାକୁ ନେଇ, ଓଡ଼ିଶା ଗୋଟିଏ, ତା ଭିତରେ ବିଷମଞ୍ଜି କିଏ କାହିଁକି ବୁଣୁଛି, କାହା ବିରୋଧରେ ବୁଣୁଛି?
ଆଜ୍ଞା ନମସ୍କାର, ନମସ୍କାର।
ଆଜ୍ଞା।
କେହି କାହା ନାଁରେ ତ ଆଜ୍ଞା ବିଷମଞ୍ଜି ବୋଳି ନାହାନ୍ତି। ରାଦର ଏ କଥାଟା ଟିକେ ଡିଫରେଣ୍ଟ। ଛୋଟବେଳେ ମନେ ଥିବ ଆଜ୍ଞା, ଆମେ ଗାଁ ଗହଳିରେ ଯେତେବେଳେ ଆମେ ରହୁଥିଲୁ, ମୁଁ ତ ଆଜ୍ଞା ପ୍ରଥମରେ ଗାଁରେ ରହୁଥିଲି, ତେଣୁ ଗାଁ ଗହଳିରେ ତ ସାଙ୍ଗ ସାଙ୍ଗ ଭିତରେ କଟି ପକାଏନି, ଭାଇ ତୋର ମୋର କଟି। ସେ ମାନେ ମୁଁ ଯେତେବେଳେ ଜଣ ସାଙ୍ଗେ କଟି ପକେଇଲି, ଆର ଜଣ ସାଙ୍ଗ ଯାଇ କହିବ କି ଭାଇ ସିଏ ମୋ ସାଙ୍ଗେ କଟି ପକେଇଲା, ମୁଁ ଆଉ ମିଶିବିନି। କେହି କାହାକୁ ଆଜ୍ଞା ବ୍ୟାନ୍ କରିନାହାନ୍ତି।
ମାନେ କଟି ପକେଇବା କଥାଟି ପିଲାଳିଆ କଥା ହେଇପାରେ, କିନ୍ତୁ ଲୋକେ ପ୍ରାୟ ଏଠି ଦେଖୁଛନ୍ତି ଓଲିଉଡ ଇଣ୍ଡଷ୍ଟ୍ରିରେ ଯେଉଁମାନେ ଆଗ ଧାଡ଼ିରେ ଅଛନ୍ତି, ଅନ୍ତତଃ ସେମାନଙ୍କର ଆକ୍ଟିଭିଟିକୁ ସମସ୍ତେ ନଜର ରଖିଛନ୍ତି। ଆଉ ସେଠି ଆଞ୍ଚଳିକବାଦ ପ୍ରସଙ୍ଗ ଆସିଯାଉଛି ସାମ୍ନାକୁ, ସେ ଚର୍ଚ୍ଚା ମଧ୍ୟ ସେଭଳି ଭାବେ ରହୁଛି। କେବଳ କଟିରେ କଥା ରହୁନି, ସେଠି ହେଇଥିଲେ କଥା ସରିଯାଇଥାନ୍ତା।
ସାର୍, ଆଞ୍ଚଳିକ ବାଦଟା ଏଇଟା ମୁଁ ଦେଖୁଛି ସାର୍, ଏଇଟା ବର୍ତ୍ତମାନ ପ୍ରୋପାଗାଣ୍ଡା ହେଇଯାଇଛି। କିନ୍ତୁ ଯେତେବେଳେ ପ୍ରସଙ୍ଗ ଯେତେବେଳେ ପ୍ରଥମେ ଆମ ପାଖକୁ ଆସିଥିଲା କି ଆମ ସବୁ ପ୍ରଯୋଜକଙ୍କ ପାଖକୁ ଆସିଥିଲା, ସେତେବେଳେ ଆଞ୍ଚଳିକ ବାଦ ନଥିଲା। କେସଟା ଥିଲା ସମ୍ବଲପୁରରେ ରାମ ଗୋଟେ ଚଳଚ୍ଚିତ୍ରକୁ କିଛି ଲୋକ, ମୁଷ୍ଟିମେୟ ଲୋକ ବିରୋଧ କଲେ। ବିରୋଧ କାହିଁକି କଲେ? ରାମରେ ଯୋଉ ଗୋଟେ କ୍ୟାରେକ୍ଟର ଅଛି ତାକୁ ସେମାନେ ବିରୋଧ କରୁଛନ୍ତି ବୋଲି କହି କଲେ। ଏଥିରେ ପଶ୍ଚିମ ଓଡିଶା, ପଶ୍ଚିମ ଓଡିଶା କହିବା ପ୍ରଥମେ ଆଗ ଆରମ୍ଭ କଲେ ଶ୍ରୀ ମିଶ୍ର ସାର୍। ଦ୍ୱିତୀୟ ଜିନିଷ ହେଲା, ମୋ ପାଖରେ ସାର୍ ଏବେ କିଛି ଗୋଟେ ମେସେଜ ଆସି ପହଞ୍ଚି, ଏଭିଡେନ୍ସ ଆସିଛି ଯେ ସେ ପଶ୍ଚିମ ଓଡିଶା ସଂଘର ସେ କଣ ମାସକୁ କିଛି ପଇସା ନେଇକି, ବର୍ଷକୁ କିଛି ପଇସା ନେଇକି ସେ ବାର୍ଷିକ ପଇସାରେ ଅଛନ୍ତି ଯେ ସେ ତାଙ୍କର ବ୍ରାଣ୍ଡ ଆମ୍ବାସେଡର ହିସାବରେ। ମୋ ମତରେ ୟାକୁ କୌଣସି ହିସାବରେ ନ ନିଆଯାଉ, ୟାକୁ ଆଞ୍ଚଳିକବାଦ ନ କରାଯାଇ ଗୋଟେ ସମୁଦାୟ। ତାହେଲେ ଆପଣ ଓଡିଆ ସିନେମାକୁ ବ୍ୟାନ୍ କରିବେ ମାନେ ହିନ୍ଦୀକୁ ବି ବ୍ୟାନ୍ କରିବେ ନା ଖାଲି ଓଡିଆକୁ ବ୍ୟାନ୍ କରିବେ? ଏସବୁ ଜିନିଷ ଏଥିରେ ଆସୁଛି ଆଜ୍ଞା। ଏସବୁ ମାନେ ଆମେ ଆମ ଭିତରେ ଯାହା କଥା, ଯେମିତି ନା ଶ୍ରୀ ଟୁଟୁ ନାୟକ କହିଲେ କି ଅନ୍ୟମାନେ କହୁଛନ୍ତି, ଆମ ଭିତରେ ଯୋଉ କଥା ଅଛି ଆମେ ସମାଧାନ କରିବା ଚେଷ୍ଟା କରୁଛୁ। ସମସ୍ତେ ଲାଗିଛନ୍ତି, ଓଏଫଏସ୍ ଚେୟାରମ୍ୟାନ ହିସାବରେ ସାର୍ ବି ଲାଗିଛନ୍ତି ଆଉ ଏପଟେ ଟୁଟୁ ନାୟକ ସାର୍ ବି ଲାଗିଛନ୍ତି। ତେଣୁ ମତେ ଲାଗୁଛି ଜଲ୍ଦି ସମାଧାନ ହେଇଯିବ।
ମାନେ କିଏ ବଡ଼ କିଏ ବଡ଼ ସେଇ ଝଗଡ଼ା ଭିତରେ ବର୍ତ୍ତମାନ ଏ ପ୍ରକାର ବିବାଦ ପଶିଯାଇଛି କି, ଯୋଉଠି ଆମେ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଯେମିତି ଟୁଟୁ ନାୟକ ମଧ୍ୟ କହୁଥିଲେ, ଢେଙ୍କାନାଳ, ଅନୁଗୁଳ ବା ଏଠି ପଶ୍ଚିମ ଓଡ଼ିଶା, ମାନେ ଓଡ଼ିଶା ଓଲିଉଡ ଗୋଟିଏ।
ଓଲିଉଡ ଗୋଟିଏ, ଆଉ ସମସ୍ତେ ଆମେ ଓଡିଆ ଲୋକ ଚଳଚ୍ଚିତ୍ର ଦେଖିବାକୁ ଯାଉଛୁ, ଏଇଟା ବି ସତ କଥା। ଯଦି ନ ଯାଆନ୍ତୁ, ଦମନ କେମିତି ହିଟ୍ ହେଲା? ଅନ୍ୟ ଭଲ ସିନେମା କେମିତି ଚାଲିଲା? ଯଦି କୌଣସି ସିନେମା, ବର୍ତ୍ତମାନ ମୋ ପାଖକୁ ଆଜ୍ଞା କିଛି ମେସେଜ ଆସିଛି ଯୋଉଥିରେ କୁହାହଉଛି ଯେ ଆପଣଙ୍କର ପାର୍ସଲ ବୋମା କେସଟା ବି ଗୋଟେ କପି ସିନେମା। ସେଇଟା ଆମେ ପ୍ରୁଭ କରିପାରିବାନି, ଆଗକୁ ସମୟ କହିବ ଯେ କେତେ ଜଣ ହେଇଛି। ଏଇଠି ଆଉ ଗୋଟେ ପ୍ରଶ୍ନ ପଚାରି ରଖେ, ଯଦି ମନୋଜ ମିଶ୍ର ସାର୍ କହୁଛନ୍ତି ସେ ପଶ୍ଚିମ ଓଡିଶାର, ପଶ୍ଚିମ ଓଡିଶା ପାଇଁ ହିଁ ଲଢୁଛନ୍ତି, କେତେ ଜଣ ପଶ୍ଚିମ ଓଡିଶାର ମୁଖ୍ୟ ଧାରାରେ ଥିବା ଆର୍ଟିଷ୍ଟକୁ ସେ ତାଙ୍କର ମାଇଣ୍ଡ ଗେମ୍ ସିନେମାରେ ଚାନ୍ସ ଦେଇଛନ୍ତି? ମଣ୍ଟୁ ଛୁରିଆ ଗୋଟେ ବିରାଟ ବଡ ନାଁ ଆଜ୍ଞା। ପଶ୍ଚିମ ଓଡିଶା ଗଲେ ଆମେ ଗୀତ ପାଇଁ ଚିନ୍ତା କଲେ ମଣ୍ଟୁ ଛୁରିଆ କଥା ଚିନ୍ତା କରୁ। ମଣ୍ଟୁ ଛୁରିଆକୁ ଚାନ୍ସ ମିଳିଛି କି ଆଜ୍ଞା ମାଇଣ୍ଡ ଗେମରେ? ମିଳିନାହିଁ। ଅସୀମା ପଣ୍ଡା।
ଆପଣଙ୍କୁ ଲାଗୁନି କି ଯିଏ ମାନେ ନିର୍ଦ୍ଦେଶକ ରହିଛନ୍ତି ସିଏ ଅନ୍ତତଃ ଚିନ୍ତା କରିବେ ଯେ କାହାକୁ କାହା ମାନେ କୋଉଥିରେ କୋଉ ନାୟକ, ତାକୁ ନାୟକ ହିସାବରେ କାହାକୁ ନେବେ, ନାୟିକା ହିସାବରେ କାହାକୁ ନେବେ, କାହାକୁ କୋଉ ଦାୟିତ୍ୱ ଦିଆଯିବ, କାହାକୁ କୋଉ ଭୂମିକା ଦିଆଯିବ, ସେ ବାବଦରେ ତ ଅନ୍ୟ କେହି ଦାବି କରିପାରିବେ ନାହିଁ ବା ସେଠି ରିଜନାଲ ବୋଧ ଆସିବ ନାହିଁ?
ଆପଣ ଆକ୍ଚୁଆଲି ଠିକ କହିଲେ ସାର୍। ଯେତେବେଳେ ଆମେ ଆମ ତରଫରୁ କହିଲୁ ଯେ ତାଙ୍କୁ ବ୍ୟାନ୍ କରାଗଲା, ଯେ କୌଣସି ଗୋଟେ ଜିନିଷକୁ ଇଣ୍ଡଷ୍ଟ୍ରି ଭିତରେ ଖରାପ କରୁଛନ୍ତି ବୋଲି ବ୍ୟାନ୍ କରାଗଲା, ସେତେବେଳେ ସିଏ ଯେତେବେଳେ କହୁଛନ୍ତି ମୁଁ ଯିବିନି ସେ ସିନେମାକୁ, ଆରେ ଭାଇ, କ୍ୟାରେକ୍ଟର ସିନା ମ୍ୟାଚ୍ କଲେ ଆମେ ତମକୁ ନବୁ, ନହେଲେ ନବୁ କୁଆଡୁ? ତେଣୁ ଏସବୁ ଜିନିଷ ଭାବିବା ଭୁଲ। ଆମେ ସମସ୍ତଙ୍କର ଗୋଟିଏ ଏଜେଣ୍ଡା ରହିବା ଦରକାର ଯେ ଆମେ ଯୋଉ ସିନେମା କରୁଛନ୍ତି, ଯୋଉ ଲୋକ ଦର୍ଶକ, ମତେ ତ ଲାଗୁଛି ସାର୍ ଏଇ କଳିରୁ ସବୁଠୁ ବେଶୀ ପ୍ରଫିଟ, ମାନେ ପ୍ରଫିଟ ଯିବା କଥା ଏଇ ଯୋଡେ ସିନେମାକୁ ଲୋକ ଦେଖିବାକୁ ଯିବେ। ଆରେ ରାମରେ କଣ ହେଇଛି?
ମାନେ ଆମେ ଯେମିତି ବିଭିନ୍ନ ସମୟରେ ଦେଖିଛୁ ଯେ ବିଶେଷ କରି ଗୋଟିଏ ଚଳଚ୍ଚିତ୍ର ବା ସେଇ ସମ୍ପର୍କିତ ବ୍ୟକ୍ତିବିଶେଷ ମାନେ ଯଦି ଟିକେ କଣ୍ଟ୍ରୋଭର୍ସିଆଲ ହେଇଯାଆନ୍ତି, ତାହେଲେ କଣ୍ଟ୍ରୋଭର୍ସିର ବେନିଫିଟ୍ ସେ ଚଳଚ୍ଚିତ୍ରକୁ ଯାଇଥାଏ। ସିଏ ବି ଗୋଟିଏ ଦୃଷ୍ଟିରୁ ଭଲ ହେଇପାରେ, କାରଣ ଆମେ ଚାହିଁବା ଯେ ଓଲିଉଡର ଯେଉଁ ପ୍ରକାର ସ୍ଥିତି ରହିଛି ସେଥିରେ ବଡ଼ ପରିବର୍ତ୍ତନ ଆସୁ, ସବୁକିଛି ବଦଳୁ, ମାନେ କଳାକାରମାନେ ଅର୍ଥ ପାଆନ୍ତୁ।
ଆମେ ତ ସାର୍ କହିବା ଲୋକ ଏଇଟା 3-4 ମାସ ଖଣ୍ଡେ ଚାଲିଗଲା, ତାହେଲେ 3 ମାସ ପର୍ଯ୍ୟନ୍ତ ଲୋକ 3 ସପ୍ତାହ ପର୍ଯ୍ୟନ୍ତ ଲୋକ ଯାଆନ୍ତୁ ସିନେମା ଦେଖିବା ପାଇଁ। ହେଲେ ଭାଇ, ମୋର ଯୋଉ ଭାଇଟି, ମୋ ପ୍ରଡ୍ୟୁସର ଭାଇଟି ଯୋଉ ମାଇଣ୍ଡ ଗେମ୍ କରିଛି, 5 କୋଟି ଖର୍ଚ୍ଚ କରି 5 ବର୍ଷ ଅପେକ୍ଷା କରିଛି, ସେ ହେଲେ 2 ଟଙ୍କା ଅଧିକ ପାଇବ। ଆପଣ ଆଜ୍ଞା ଏମିତି ଗଣ୍ଡଗୋଳ କରୁଥାନ୍ତୁ, ଏମିତି ଜିନିଷ ଚାଲୁଥିବ, ଆମେ କିଛି ବେନିଫିଟେଡ ହଉଥାଉ ଆମ ପ୍ରଡ୍ୟୁସର ଭାଇମାନେ।
ଓକେ, ଏଠି ବୁଝେଇବ କିଏ? ମାନେ ଉଭୟ ମାନେ ଭଲ କଳାକାର ଏବଂ ଉଭୟ ମଧ୍ୟ ନିଜର ଯେଉଁ ପ୍ରକାରର ସ୍ଥିତି ରହିଛି ସେ ସମ୍ପର୍କରେ ସେମାନେ ବି ଜାଣନ୍ତି, ତାଙ୍କୁ କେତେ ଲୋକ ଫଲୋ କରନ୍ତି ସେ କଥାଟି ମଧ୍ୟ ଜାଣନ୍ତି। ବର୍ତ୍ତମାନ ଯେଉଁ ପ୍ରକାର ଆରୋପ ପ୍ରତ୍ୟାରୋପ, କିଏ କାହାକୁ ବ୍ୟାନ୍ କାହିଁକି କରିବ ଆଉ ସେ ଅଧିକାର କିଏ କାହାକୁ ଦେଲା? ଯେମିତି ମଧ୍ୟ ଟୁଟୁ ନାୟକ କହୁଥିଲେ, ପରିବାର ଭିତରେ କିଏ ଭୁଲ କଲେ ତାକୁ ଦଣ୍ଡ ଦିଆଯାଏ। ଦଣ୍ଡ ସାଧାରଣତଃ ବାପା ମା ଦେଇଥାନ୍ତି ବା ଯେଉଁମାନେ ବୟସ୍କ ଲୋକ ରହିଥାନ୍ତି ଘରେ ସେଇମାନେ ଦେଇଥାନ୍ତି। ଏଠି ତ କେହି କାହାକୁ ମାନିଲା ଭଳି ସ୍ଥିତିରେ ନାହାନ୍ତି, ଯେମିତି ଲାଗୁଛି ଯେଉଁ ପ୍ରକାର ମତ ମନ୍ତବ୍ୟ ରହିଛି।
ଆପଣ ସାର୍ ଦେଖନ୍ତୁ, ଗୋଟେ ବଡ ଜିନିଷ ଏଇ ଯୋଉ ବୟସ୍କ ବୋଲି ମାନିବା ନା ଗୋଟେ ସିନିୟର ଆର୍ଟିଷ୍ଟକୁ ବୟସ ବୋଲି ମାନିବା, ଏଇଟା ଆପଣ ଆଗ କରିପାରିବେ କି? କରିପାରିବେ ନାହିଁ। ଯଦି ଏଇଟା ଆପଣ କରିଥାନ୍ତେ, ଯଦି ଗୋଟେ ପୁରୁଣା ପ୍ରଡ୍ୟୁସରକୁ ଆମେ ବୟସ୍କ ବୋଲି ମାନିଥାଉ, ଟୁଟୁ ବାବୁ ଜଣେ ବହୁତ ପୁରୁଣା ପ୍ରଡ୍ୟୁସର। ସେମିତି ଆମର ଅଜିତ ସାର୍ ଅଛନ୍ତି, ଆମର ଅନ୍ୟମାନେ ଅଛନ୍ତି। ଆମେ ତାଙ୍କୁ ବୟସ୍କ ବୋଲି ଯଦି ଆପଣଙ୍କର ଜୁନିୟର ମାନେ ଆପଣଙ୍କୁ କନସିଡର କରିବେ, ଆଉ ହୁଏତ ଆପଣଙ୍କୁ ସେ ମାନିବେ କି ମାନିବେନି। ଯୋଉ କୋଟେରୀ ଜିନିଷଟାକୁ ଫର୍ମେସନ କରିବାକୁ ଚଲେଇଛନ୍ତି, ସେଇଟା ହିଁ ଆଜ୍ଞା ଭୁଲ। ଆପଣ ମତେ ଗୋଟେ କଥା କହିଲେ, କେତେ ବଡ ଲୋକ ହେଲେ ସେ ଯୋଉ ଆମର ନରସିଂହ ମିଶ୍ର।
କିଏ କୋଟେରୀ କଥାଟି କିଏ ଆଣୁଛି? କାହିଁକି ଏ ପ୍ରକାର ସ୍ଥିତି ଆସୁଛି?
ହୁଏତ ହେଇଥାଇପାରେ ଯେ ନାଇଁ, କୋଟେରୀ କଲେ ଫର୍ମେସନ। ଦେଖନ୍ତୁ, ମୁଁ ତ ମୋ ପାଖରେ ବର୍ତ୍ତମାନ ଏଭିଡେନ୍ସ ଆସିଲାଣି, ମନୋଜ ମିଶ୍ର ପଇସା ନିଅନ୍ତି କୋଶଳ ସମାଜ ଠାରୁ, ବାର୍ଷିକ ବେତନ ଚୁକ୍ତି ଭିତରେ ଅଛନ୍ତି ସେ ତାକୁ।
ମାନେ ଆପଣ ଯୋଉ ମନ୍ତବ୍ୟ ଦଉଛନ୍ତି, ସେ ପୁଣି ମାନେ ପୁରା ଆଞ୍ଚଳିକ ବିଭେଦ ସୃଷ୍ଟି କରିବ, ଆଞ୍ଚଳିକ ଯୋଉ କଥାଟି ଆସୁଛି ରିଜନାଲିଜିମ, ସେ ପ୍ରକାର ସ୍ଥିତି ଉତ୍ପନ୍ନ କରିବ, ଯୋଉ ସୂଚନା ଆପଣ କହୁଛନ୍ତି।
ଶୁଣନ୍ତୁ,
ଗଣମାଧ୍ୟମରେ ଆପଣ କହୁଛନ୍ତି।
ସାର୍, ଆଞ୍ଚଳିକ ଆପଣ କଣ କହିବେ, କାହାକୁ କହିବେ? ବର୍ତ୍ତମାନ ମୁଁ ଓଡିଶାରେ ଅଛି। ମୁଁ ମୋ ବାପାଙ୍କ ଯେହେତୁ ଟ୍ରାନ୍ସଫରେବଲ ଜବ୍ ଥିଲା, ମୁଁ ଦଶମ ପାସ୍ କରିଛି ପଶ୍ଚିମ ଓଡିଶାରୁ, ମୁଁ ଦ୍ୱାଦଶ ପାସ୍ କରିଛି ପଶ୍ଚିମ ଓଡିଶାରୁ। ତାହେଲେ ମୁଁ କଣ ପଶ୍ଚିମ ଓଡିଶାରେ ନୁହେଁ ଆଜ୍ଞା?
ମାନେ ପଶ୍ଚିମ ଓଡ଼ିଶା ନୁହଁ, ସାମଗ୍ରିକ ଓଡ଼ିଶାର ଆମେ ସମସ୍ତେ ଅଧିବାସୀ। ଅନ୍ତତଃ ଓଲିଉଡ କ୍ଷେତ୍ରରେ ସେ ପ୍ରକାର ବିଭେଦ ଗ୍ରହଣୀୟ ନୁହେଁ। ଓଲିଉଡ କ'ଣ, ଓଡ଼ିଶା କ୍ଷେତ୍ରରେ ସେ ପ୍ରକାର ବିଭେଦ ଆଦୌ ଗ୍ରହଣୀୟ ନୁହେଁ। ଏ କଥାଟି ସମସ୍ତେ ବୁଝିବା ଦରକାର, ଯିଏ ବି ମତ ମନ୍ତବ୍ୟ ରଖୁଛନ୍ତି।
ହଁ, ନିହାତି ଭାବରେ ମୁଁ ଏହାକୁ ସମର୍ଥନ କରୁଛି, ମୁଁ ବି ଏଥିରେ ରାଜି।
ତେଣୁ ଅନ୍ତତଃ ଆପଣ ଆଶା କରୁଛନ୍ତି ଯେ ଏ ପ୍ରକାରର ମତ ମନ୍ତବ୍ୟରୁ ସମସ୍ତେ ତୁରନ୍ତ କ୍ଷାନ୍ତ ରହିବା ଦରକାର, ନଚେତ ଯେଉଁଭଳି ଘଟଣା ଘଟିଛି, ଯେଉଁ ପ୍ରକାର ପ୍ରତିକ୍ରିୟା ପରସ୍ପର ବିରୋଧରେ ଦେଉଛନ୍ତି, ସିଏ ଆହୁରି ବଢ଼ିବ, ବିସ୍ଫୋରକ ରୂପ ନେବ।
ଆଚ୍ଛା, ମତେ ସାର୍ ଗୋଟେ ଛୋଟ ଜିନିଷ ମୁଁ କହିବାକୁ ଚାହିଁବି। ଏଇ ଜିନିଷଟି ପ୍ରଡ୍ୟୁସର ଲେବୁଲରେ ଥିଲା କିମ୍ବା ଆମ ଚଳଚ୍ଚିତ୍ର ଜଗତ ଭିତରେ ଥିଲା, ଯେତେବେଳେ ଯାଏଁ ନରସିଂହ ମିଶ୍ର ୟା ଉପରେ ଗୋଟେ କମେଣ୍ଟ ଦେଇନଥିଲେ। ଯେହେତୁ ବର୍ତ୍ତମାନ ନରସିଂହ ମିଶ୍ର ୟା ଉପରେ ଗୋଟେ କମେଣ୍ଟ ଦେଇ ସାରିଲେଣି, ଆମ ଏପଟ ସାଇଡରୁ ପୁଣି ଆଉ ଜଣେ ଆସିବ, ବାହାରିବ, ସେ କମେଣ୍ଟ ଦବ, ସେଟା କଣ ଯୁକ୍ତିଯୁକ୍ତ? ଆମେ ଯେତେବେଳେ କାହା ଉପରେ ଗୋଟେ କମେଣ୍ଟ ଦଉଛୁ କି କୌଣସି ଉପରେ ଗୋଟେ ମନ୍ତବ୍ୟ ରଖୁଛୁ, ଆମେ ତାର ଆଗ ପଛ ବିଚାର କରି କରିବା କଥା। ଯଦି କିଛି ଏଜେଣ୍ଡା ନାହିଁ, ଆପଣ ଯଦି ଏଇଟାକୁ ଖାଲି ଗୋଟେ ଇସ୍ୟୁ କରିବେ ଯେ ନାଇଁ ଏଇଟା ପଶ୍ଚିମ ଓଡ଼ିଶା, ଆଜ୍ଞା ଆମେ କେବେ କେବେ ହେଲେ ବି, ମୁଁ ଆଜ୍ଞା ପଶ୍ଚିମ ଓଡ଼ିଶା ପଶ୍ଚିମ କେବେ କହେନି, କାରଣ ମୁଁ ତ ପ୍ରଥମ ଯାଇଲି ସମ୍ବଲପୁର ଆମର ଓଡ଼ିଶାର, ବଲାଙ୍ଗୀର ଆମ ଓଡ଼ିଶାର।
ତେଣୁ ଯିଏ ଆପଣଙ୍କର ସ୍ପଷ୍ଟ ମତ ହେଉଛି, ଯିଏ ମତ ମନ୍ତବ୍ୟ ରଖୁଛି ଟିକେ ଭାବିଚିନ୍ତି ମତ ମନ୍ତବ୍ୟ ରଖିବା ଦରକାର, ଗଣମାଧ୍ୟମ ହେଉ ବା ସାମାଜିକ ଗଣମାଧ୍ୟମରେ, କାରଣ ତାର ପ୍ରତିଫଳନ କିଭଳି ଭାବରେ ରହିପାରେ, ଓଡ଼ିଶା ଉପରେ କ'ଣ ପ୍ରଭାବ ପଡ଼ିପାରେ, ପ୍ରଭାବ ତ ନିଶ୍ଚୟ ସାଧାରଣ ଓଡ଼ିଶାବାସୀ ନିଶ୍ଚୟ ଚିନ୍ତା କରିବେ ଯେ ଯିଏ ମତ ମନ୍ତବ୍ୟ ଯାହା ରଖୁନା କାହିଁକି, ମୁଁ କ'ଣ ପରସିଭ୍ କରିବି, ମୁଁ କ'ଣ ଚିନ୍ତା କରିବି, ଯେଉଁ ମନ୍ତବ୍ୟଟି ରହିଛି ତାକୁ ନେଇ ମୋର ଅଭିମତ କ'ଣ, ସେଇ ଆଧାରରେ ମୋର ପରବର୍ତ୍ତୀ ପଦକ୍ଷେପ ହେଇପାରିବ। ତେଣୁ ଓଡ଼ିଶାବାସୀ ସର୍ବାଗ୍ରେ ରହିଛନ୍ତି, ସେମାନେ ଅନ୍ତତଃ ଏ ପ୍ରକାରର ମନ୍ତବ୍ୟ ଦ୍ୱାରା କୌଣସି ମାତ୍ରାରେ ତିଳେ ମାତ୍ର ସେମାନଙ୍କୁ ଏହା ପ୍ରଭାବିତ କରିବ ନାହିଁ ବୋଲି ଆଶା କରାଯାଇପାରେ। ଓଲିଉଡ ଯେଭଳି ଚାଲିଥିଲା ସେଭଳି ଚାଲିବ। ଏ ପ୍ରକାରର ବିବାଦ ତୁରନ୍ତ ତାର ସମାଧାନର ବାଟ ବାହାର କରିବା ଦରକାର। ଆପଣମାନଙ୍କ ଭଳି ବ୍ୟକ୍ତିବିଶେଷ ମଧ୍ୟ ସେଥିରେ ଆଗଧାଡ଼ିରେ ରହିବା ଦରକାର। ପ୍ରତ୍ୟେକ ବ୍ୟକ୍ତିବିଶେଷ ଯେଉଁମାନେ ଫିଲ୍ମ ଜଗତ ସହିତ ଜଡ଼ିତ ହୋଇ ରହିଛନ୍ତି, ସେମାନେ ମଧ୍ୟ ଆଗେଇ ଆସିବା ଦରକାର। ଯାହା କିଛି ଟିକେ ବିଭେଦ ରହିଛି, ତାକୁ କେମିତି ସମାଧାନ କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ମହାନ୍ତି, ଆଲୋଚନାରେ ଆମ ସହିତ ରହିଥିବାରୁ, ମତ ରଖିଥିବାରୁ।